ଭିତରକନିକା ସୁରକ୍ଷା ପାଇଁ ରାସ୍ତାକୁ ଆସିଲେ ଛାତ୍ର ସୁରକ୍ଷା ମଞ୍ଚ। ରାଜନଗର ବ୍ଲକରେ ଭିତରକନିକା ସୁରକ୍ଷାକୁ ନେଇ ରାସ୍ତାରେ ଛାତ୍ରଛାତ୍ରୀ। ଦଲାଲଙ୍କ କବ୍ଜାରେ ଭିତରକନିକା ଜଙ୍ଗଲ। ବେଧଡ଼କ ଭାବେ ଜଙ୍ଗଲ ଜମିରେ କିଏ ହୋଟେଲ ନିର୍ମାଣ କରିଛି ତ କିଏ ଚିଙ୍ଗୁଡ଼ି ଘେରି, ଆଉ କିଏ ଏକ ଏକର ଦଖଲ କରି ଚାଷ କରୁଛନ୍ତି, ଆଉ କିଏ ପାର୍ଟି ଅଫିସ କରିଛନ୍ତି। ଜଙ୍ଗଲ ବିଭାଗର କେମିତି ସମ୍ଭବ ହେଲା, ଏଠି ପ୍ରଶ୍ନ ଉଠୁଛି। ପ୍ରଶାସନର କୋହଳ ନୀତି ପାଇଁ ଆଜି ଭିତରକନିକା ଜଙ୍ଗଲ ବିପଦରେ, ଯାହାକୁ ନେଇ ଆଜି ଛାତ୍ର ସୁରକ୍ଷା ମଞ୍ଚ ରାଜରାସ୍ତାରେ ଆସିଛି।
ଏଭଳିଆ ବହୁତ ବଡ଼ ଦେଶବାସୀ ଗୋଟେ ବ୍ୟାପୀ ଗୋଟେ ପ୍ରସଙ୍ଗ ହୋଇଥିଲା 2005 ମସିହାରେ। ସେଇ ଲୋକ ମଧ୍ୟ ଏବେ ବି ତା କବ୍ଜାରେ ଅନେକ ଗୁଡ଼ିଏ ଜଙ୍ଗଲ ଜମି ଅଛି। ତ ଆମେ ଦାବି କରୁଛୁ ଯେ ସେଇଭଳି ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କୁ ଚିହ୍ନଟ କରାଯାଉ, ସେମାନଙ୍କ କବ୍ଜାରୁ ଜଙ୍ଗଲ ଜମିକୁ ଉଦ୍ଧାର କରାଯାଉ ଏବଂ ବେଆଇନ ଚୁଙ୍ଗୁଡ଼ି ଘେରି ଯେଉଁ ଜଙ୍ଗଲ ଜମିମାନଙ୍କର ରହୁଛି, ତାକୁ ମଧ୍ୟ ଉଚ୍ଛେଦ କରାଯାଉ, ଭିତରକନିକା ବନ୍ୟପ୍ରାଣୀମାନଙ୍କୁ ସୁରକ୍ଷା ଦିଆଯାଉ।
ତାଙ୍କୁ ବି ଆମେ ଏନକ୍ୱାରି କରିକି, ଯେହେତୁ ଏଇଟା ଆମର ଆଉଟସାଇଡ୍ ନ୍ୟାସନାଲ୍ ପାର୍କ ଏରିଆଟା ରହୁଛି, ତାହେଲେ ଆମେ ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ରେଭିନ୍ୟୁ ଡିପାର୍ଟମେଣ୍ଟ ସାଙ୍ଗରେ, ଯେହେତୁ ଲ୍ୟାଣ୍ଡ ରେକର୍ଡ଼ର କଷ୍ଟଡ଼ିଆନ୍ ସେ ଅଛନ୍ତି, ତାଙ୍କୁ ସାଙ୍ଗରେ ନେଇକି ଆମେ ଏଇଟା ସବୁ ଜଏଣ୍ଟ ଏନକ୍ୱାରି, ଯେଉଁ ଜମି ମାପିବା, ଏସବୁ ଆମେ ତାଙ୍କୁ ସାଙ୍ଗରେ ନେଇକି କରିବୁ ଏଇଟା ଆସନ୍ତା କିଛି ଦିନରେ।
ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।